ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଟାହି ଟାପରିଆଙ୍କୁ ପଦେ ସାବଧାନ। ଯେଉଁମାନେ ଧର୍ମକୁ ଆଖିଠାର ମାରନ୍ତି, ଯେଉଁମାନେ ଧର୍ମକୁ ଠୁସୁଲି କରନ୍ତି, ବୁଝି ହଉଛି, ଯେଉଁମାନେ ଠାକୁରଙ୍କ ଧନ ଖାଆନ୍ତି, ଦେବସ୍ୱ ଧନ କହନ୍ତି, ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ, ଏ ଧନ ଯିଏ ଖାଇବ ତାକୁ ଅଣ୍ଟିବ ନାହିଁ। ମାନେ ଏଇମାନଙ୍କୁ କୁହନ୍ତି ଟାହି ଟାପରିଆ, ଯେ ଦେବସ୍ୱ ଧରଣକୁ ହରଣ କଲେ, ଜମି ହଉ, ଗହଣା ହଉ, ସୁନା ହଉ, ଏ ଦେବସ୍ୱ ଧନ ନେଇଗଲେ। ବ୍ରହ୍ମସ୍ୱ, ବ୍ରାହ୍ମଣଙ୍କ ଧନକୁ ଯିଏ ଖାଇଗଲେ। ଆଉ ଗୋଟେ ରାଜସ୍ୱ, ଆକୁ ଯିଏ ଖାଇଲେ, ଏମାନଙ୍କୁ ତିନି ପୁରରେ ସ୍ଥାନ ନାହିଁ। ତତ ସଙ୍ଗେ ସଙ୍ଗେ ଯେଉଁମାନେ ଭକ୍ତମାନଙ୍କୁ କଣ କରନ୍ତି, ମାନେ ଯୋଉଗୁଡ଼ାକ ଅନ୍ତରର ଭକ୍ତ, ତାଙ୍କୁ ଯିଏ ଠୁସୁଲି କରନ୍ତି। ବର୍ତ୍ତମାନ ତ ଅନେକ ଭକ୍ତ, ବୁଝି ହଉଛି, ଭକ୍ତ ଭକ୍ତ ଭୟ ନହେଲେ ଭକ୍ତ ହେଇପାରିବ ନାହିଁ। ଭାବରୁ ଭକ୍ତି, ଭକ୍ତିରୁ କଣ ଦର୍ଶନ, ଦର୍ଶନରୁ ମୁକ୍ତି। ପ୍ରଭୁକୁ ଯିଏ ପ୍ରକୃତରେ ଭକ୍ତ, ଯିଏ ଗୋଟେ ଗୋଟେ ଲୋକ ଦେଖିଥିବ ବହୁତ କଣ କରନ୍ତି, ଭୋଜନ କରନ୍ତି। ଏକାଥରେ ଗୋଟେ ଗୋଟେ ଲୋକ 5 ଜଣ 7 ଜଣଙ୍କର ମିଲ୍ ଖାଇଦିଅନ୍ତି ନା ନାଇଁ? ଇଆଡ଼େ ଚିତା ଚୈତନ କାଟିଦେବେ, କାହାର କଣ ହରି ହରି ହଉଥିବେ। ସେଟା ପ୍ରକୃତରେ ଭକ୍ତ ନୁହଁ। ଗୋଟେ ଭଲ ପଦ ମନେ ପଡେ, ନୂଆ ପାଟଣା ମଠ ପାଗଳା ବାବାଙ୍କ ପଦ, ବୁଝି ହଉଛି? ଇଏ ବାଇଆ ପାଗଳା ନୁହଁ, ନୂଆ ପାଟଣା ଜଣେ ପାଗଳା ବାବା ଥିଲେ, ତାଙ୍କ ନାଁ ପୁରୁଷୋତ୍ତମ ଦେବ। ସେ କହନ୍ତି, ଆହାରେ କରିଦେଲେ ଉଣା, ଲାଗିବ ବ୍ରହ୍ମରେ ଧାରଣା। ତମେ ଖାଦ୍ୟକୁ କମେଇ ଦିଅ, ତମର ନିଶ୍ଚିନ୍ତ ଏକାଗ୍ରତ ଭାବ ଆସିବ। ଗୋଟେ ଗୋଟେ ଲୋକ ଏକାଦଶୀ ଚତୁର୍ଦ୍ଦଶୀ ସବୁ କରନ୍ତିନି ନା, ଯୋଉ ଖାଦ୍ୟରେ ତମେ ଖାଦ୍ୟ କମେଇ ଦିଅ, ତମର ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ସେ ସମୟଟା ଦେଖିବ ଗୋଟେ ଏକାଗ୍ର ଭାବ ଆସିବ। ବୁଝି ହଉଛି? ସେଥିପାଇଁ ସେ ମହାପୁରୁଷ କହିଲେ କଣ, ଆହାରେ କରିଦେଲେ ଉଣା, ଲାଗିବ ବ୍ରହ୍ମରେ ଧାରଣା। ବର୍ତ୍ତମାନ କେଇ ଜଣ ଆହାର ଉଣା କରୁଛନ୍ତି? ବର୍ତ୍ତମାନ ଆମେ ଆଖିରେ ଦେଖିଛୁ, ଅନେକ ବ୍ୟକ୍ତି ଅଛନ୍ତି ମାଗଣା ପାଇଲେ ପିଚୁ ଗିଳିଦେବେ। ସେ ଘରେ ବୋଧେ ଏତିକି ପ୍ରସାଦ ପାଉଥିବେ, ଗୋଟେ ଭୋଜି ଭାତକୁ ଯଦି ଯିବେ, ସେ 5 ଡବଲ କଣ କରନ୍ତି, 5ଟା ଲୋକଙ୍କର ମିଲ୍ ପାଇଦିଅନ୍ତି। ଏଟା କହିବା କଥା ନୁହଁ, ଏଟା ଆମେ ଆଖିରେ ଦେଖିଛୁ। ଇଆଡ଼େ ହରି ହରି ହଉଥିବେ, ଚିତା ଚୈତନ୍ୟ କାଟିଥିବେ, ବୁଝି ହଉଛି? ସେମାନେ ପ୍ରକୃତରେ କଣ, ତାଙ୍କର ପ୍ରଭୁଙ୍କ ପାଖେ ଧାରଣା ନଥାଏ। ଯାହାର ମନ ଅଟେ ସରୁ, ନିଶ୍ଚୟ ଦର୍ଶନ କଳ୍ପତରୁ। ଆହାରରେ ଗୁଣା ହେଇଗଲେ ମନ ସରୁ ହେଇଯିବ। ଯାହାର ମନ ସରୁ ହେଇଯିବ, ସେ ନିଶ୍ଚିନ୍ତ ଜଗାର ଦର୍ଶନ ପାଇବ। ବୋଲ ଆନନ୍ଦ ଗୋଆ। ସେମିତିଆ ଭକ୍ତ ପାଇବା ବହୁତ କଷ୍ଟ ସାଧ୍ୟ। ବୁଝିପାରୁଛି? ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ଆଜି ଗରୁଡ଼ ଠାକୁର ଅଭିନବ ସୁନ୍ଦରଙ୍କ ଲେଖା ଗରୁଡ଼ ଚଉତିଶାରୁ ପଦଟି ଆଣିଛେ ଯେ ଭକ୍ତମାନଙ୍କୁ ଯେତେବେଳେ କଷ୍ଟ ପଡ଼ିବ ବା ଜଗତରେ ଯେତେବେଳେ ଦୁଃଖ ପଡ଼ିବ, ଅଷ୍ଟଦୁର୍ଗା ଯେତେବେଳେ ସଂହାର କରିବେ, ଭକ୍ତମାନଙ୍କୁ ବାସ୍ତବ ମତରେ କିଏ ରଖିବ ଏବଂ କେବେ ତାଙ୍କୁ ଏ ଘଟଣା କୋଉ ଅଙ୍କରେ ଘଟିବ? ବୁଝିପାରିଲ ନା ବୁଝିପାରିଲ?
ଠାକୁର ସେଇ କଥା ଖୋଲିକି କହିଲେ। କହିଲେ, ନିରାଶୟଙ୍କର ପତି ନାରାୟଣ ରଖ, ଆଶ୍ରୟକୁ ଦେଇ ଦେବେ ନେଇ କାଳିକାର ପାଖ। କହିଲେ, ନିରାଶ ହେ ପ୍ରଭୁ, ଯାହାର ଆଶ୍ରୟ ନେଇ, ହେ ଜଗଦୀଶ ଭରସା, ତୁମେ ହିଁ ଭକ୍ତଙ୍କର ରକ୍ଷାକର୍ତ୍ତା। ନିରାଶୟଙ୍କର ପତି ନାରାୟଣ ରଖ। ନିରାଶୟ ବୋଲତେ ଭକ୍ତ ବା ଦୁଃଖୀ। ଭକ୍ତଙ୍କର ନାଥ ହେ ନାରାୟଣ, ତୁମେ ହିଁ ରକ୍ଷା କର। ଆଶ୍ରୟକୁ ଦେବେ ନେଇ କାଳିକାର ପାଖ। ଯେଉଁମାନେ ପ୍ରକୃତରେ ଭକ୍ତ, ତାଙ୍କୁ କଣ କରିବେ? ମହାପ୍ରଭୁ ନିଜେ ନେଇ ଯୋଗମାୟାଙ୍କୁ କଣ କରିବେ? ପାଖରେ ରକ୍ଷା କରିବେ। ହେ ମା, ତୁ ଆଙ୍କୁ ପଣତ ତଳରେ ତୋ ଭକ୍ତକୁ ତୁ ରକ୍ଷା କର। ସତ୍ୟା ସତ୍ୟ ଯେ, ଠାକୁର ଅଭିନବ ସୁନ୍ଦର କହୁଛନ୍ତି, ଏ କଥା କେବେ ମିଥ୍ୟା ନୁହେଁ, ଏ କଥା ନିଶ୍ଚିନ୍ତ କଣ ହବ? ସତ୍ୟ ହେବ। ନିଶ୍ଚୟ ଶୁଣ ବନିତା ସୁତ ଯେ। ବନିତା ସୁତ କିଏ? ଗରୁଡ଼। ଗରୁଡ଼କୁ ଆଜି ନାରାୟଣ କହୁଛନ୍ତି। ହେ ଗରୁଡ଼, ଏ କଥା କେବେ ଅସତ୍ୟ ହେବ ନାହିଁ, ଏ କଥା ନିଶ୍ଚିନ୍ତ ସତ୍ୟତାରେ କଣ ହବ? ପରିଣତ ହବ। ଟାହି କରୁଛନ୍ତି ଯେତେ ତ୍ରିଜଟାର ଅଂଶ, ଟାକିଛନ୍ତି ଅଷ୍ଟ ଦୁର୍ଗା ହୋଇବେ ସନ୍ତୋଷ। ଦେଖ, ଅନେକ ପ୍ରବଚକ କୁହନ୍ତି ତ୍ରିଜଟାର ଅଂଶ ବୋଲି ଅନେକ କଥା କହନ୍ତି। ଆମେ ବି କେତେ ଗୁଡ଼ିଏ ଏପିସୋଡ କହିଛୁ ତ୍ରିଜଟାର ଅଂଶ। ମହାପୁରୁଷ ବି କିଏ ସେ ଖ୍ରୀଷ୍ଟ ଧର୍ମକୁ ତ୍ରିଜଟାର ଅଂଶ ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। ସବୁବେଳେ ମନେ ରଖିଥା, ଗୋଟେ ଗୋଟେ ଶବ୍ଦର ଅର୍ଥ ବହୁତ ଅନେକ ପ୍ରକାର ବାହାରିବ। ଏଠି ତ୍ରିଜଟାର ଅଂଶ କିଏ ସେ? ଠାକୁର ଅଭିନବ ସୁନ୍ଦର ଏଠି ତ୍ରିଜଟାର ଅଂଶ କାହାକୁ କହିଲେ? ଖ୍ରୀଷ୍ଟ ଭାଇମାନଙ୍କୁ କହିନାହାନ୍ତି। କୁହନ୍ତି, ଟାହି କରୁଛନ୍ତି ଯେତେ ତ୍ରିଜଟାର ଅଂଶ। ତ୍ରିଜଟାର ଶବ୍ଦର ଏଠି ଅଂଶ ବୋଲନ୍ତି, ଏଠି ହଉଛି ଦାନବ ସତ୍ତା ହେଲା। ଯୋଉ ଦାନବ ମାନେ ମୋ ଭକ୍ତକୁ କଣ କରୁଛନ୍ତି? ସମାଲୋଚନା କରୁଛନ୍ତି, ଟାହି ଟାପରା କରୁଛନ୍ତି, ସେମାନେ ବିନାଶ ହେବେ କେମିତି ନା ଅଷ୍ଟ ଦୁର୍ଗାଙ୍କ ଦ୍ଵାରା। ଟାକିଛନ୍ତି ଅଷ୍ଟ ଦୁର୍ଗା ହୋଇବେ ସନ୍ତୋଷ। ଅଷ୍ଟ ଦୁର୍ଗା ସେମାନଙ୍କୁ ବିନାଶ କରିବେ, କଲା ପରେ କଣ ହବ? ସେ ସନ୍ତୋଷ ଲାଭ କରିବେ। କାରଣ ଦ୍ୱାପର ଯୁଗରେ ନାରାୟଣ ତାକୁ ବର ଦେଇଛନ୍ତି, ହେ ଯୋଗମାୟା କଣ, ତମେ ମାନେ କଳିର ଅନ୍ତିମରେ ଦୁଷ୍ଟମାନଙ୍କୁ ସଂହାର କରି କଣ ହବ? ଉଦର ତୋଷ କରିବ। ବୁଝି ହଉଛି ନା? ଆଜ୍ଞା ନାହିଁ ଯେ ଆଜ୍ଞା ଦେଲେ ସତ୍ୟ ଜୀବ ହୋଇଯେ। ନାରାୟଣ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, ଆଜ୍ଞା ନାହିଁ, ଯଦି ଆଜ୍ଞା ଥାନ୍ତା ସତ୍ୟ ହେଇଯାଆନ୍ତା। କାରଣ ଗୋଟେ ବିଧିର ବିଧାନ ରହିଛି। ସେ ନାରାୟଣ ମର୍ତ୍ତ୍ୟ ମଣ୍ଡଳେ ଭଗବାନ ଅବତାରଣ ହେଲେ ମଧ୍ୟ ସିଏ ବିଧିର ବିଧାନକୁ ମାନିକି ଚଳିବା ହଉଛି କର୍ତ୍ତବ୍ୟ। ସିଏ ମଧ୍ୟ କାଟି ପାରିବେ ନାହିଁ। ଆଜ୍ଞା ନାହିଁ ଯେ ଆଜ୍ଞା ଦେଲେ ସତ୍ୟ ଜୀବ ହୋଇଯେ। କିନ୍ତୁ ଆଜ୍ଞା ନାହିଁ, ମୁଁ କରିବି କଣ? ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କାରଣ ଯୋଉ କଥାଟା ମୁଁ କହିଛି ତାକୁ ଆଉ ନିଭେଇ ପାରିବି ନାହିଁ। ବୁଝି ହଉଛି? କେବେ ନା ଠା ଠିକରେ ଅଷ୍ଟଦୁର୍ଗା କରିବେ ପରୀକ୍ଷା, ଏକାକ୍ଷର ନିରାଶୟଙ୍କୁ କରିବ ଯେ ରକ୍ଷା। ଠା ବୋଲନ୍ତେ କହିଥିଲି ଆଗରୁ 14, ଠି ବୋଲନ୍ତେ 15, ମିଶି କେତେ ହେଲା? 29। କଳି କଲ୍ୟାବ୍ଧିତା ଯେତେବେଳେ 5129 ଭୋଗ କରିବ, ସେଇ ସମୟରେ ଅଷ୍ଟ ଦୁର୍ଗା ମାନେ କଣ ହେବେ? ପରୀକ୍ଷା କରିବେ। କାହିଁକି ସେତେବେଳେ କହିଛୁ 56 ଅଙ୍କ ନା ନାଇଁ? 56ରେ ଢେଉ ବୁଡ଼ି ମାଡ଼ି ନ ଆସିବ, ବଡ଼ ଦେଉଳରେ ପାଣି ପଶି ନଟିଯିବ। ଅର୍କିତ ଦାସଙ୍କ ଲେଖା, ମହାପୁରୁଷ ସେମିତି ଅଚ୍ୟୁତଙ୍କ ଲେଖା ଅଛି ନିଗମ କଳ୍ପରେ, ଗୋପଠାରୁ ଲୋପ ହୋଇବ ସାକ୍ଷୀ, ଗୋପାଳେ ଭେଟ, ମାମୁଁ ଘର ଜଳେ ବୁଡ଼ିବ ମହି, ହେବ ଉଚାଟ। ମହାପୁରୁଷ ଲେଖିଛନ୍ତି ଏଇଗୁଡ଼ା କହୁଛି 56 ଅଙ୍କ ସମୟ କଥା। କହିଲେ ଠା ଠିକ ଅଷ୍ଟଦୁର୍ଗା କରିବେ ପରୀକ୍ଷା। ଯେତେବେଳେ କଳି କଲ୍ୟାବ୍ଧିତା 5129 ବର୍ଷ ଭୋଗ କରିବ, ସେଇ ସମୟରେ ଅଷ୍ଟଦୁର୍ଗା ପରୀକ୍ଷା କରିବେ। ଏକାକ୍ଷର ନିରାଶୟଙ୍କୁ କରିବେ ଯେ ରକ୍ଷା। ଏଠି ଭଲ କଥାଟା ମନେ ରଖିଥାଅ ମଉସା, ଭଲ କଥା ମନେ ରଖିଥାଅ। କହିଲେ ଏକାକ୍ଷର ନିରାଶୟଙ୍କୁ କରିବେ ଯେ ରକ୍ଷା। ଭକ୍ତମାନଙ୍କୁ ଏକାକ୍ଷର ରକ୍ଷା କରିବ। ଏକାକ୍ଷର କଣ ମନ୍ତ୍ର ରଖିଲେ? ତାହେଲେ ଏକାକ୍ଷର କିଏ ସେ? ଏକାକ୍ଷର ଯିଏ ହେଇଥିବ ସେ କଣ କରିବ? ଭକ୍ତଙ୍କୁ ରକ୍ଷା କରିବ। ସେ ଏକାକ୍ଷର କିଏ ସେ? ନା ସ୍ୱୟଂ ଜଗନ୍ନାଥ। ସେ ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ। ତମକୁ କେମିତି ତମେ ଦେଖ, ଜନ୍ମାଷ୍ଟମୀ ଦିନ ସ୍ୱୟଂ ଜଗନ୍ନାଥ ଦେବକୀ ମା ରୂପକୁ ଧାରଣ କରନ୍ତି, ହଁ କି ନାହିଁ? କୃଷ୍ଣକୁ ଜନ୍ମ ଦିଅନ୍ତି, ପୁଣି କ୍ଷୀର ପାନ କରାନ୍ତି ନା ନାଇଁ? ସକାଳୁ ଦେଖିଲା ବେଳକୁ ସେ କୃଷ୍ଣ ନାହାନ୍ତି କି ସେ ଦେବକୀ ନାହାନ୍ତି, ଯୋଉ ଜଗନ୍ନାଥକୁ ସେଇ ଜଗନ୍ନାଥ। ହେଲା, ତେଣୁ ଏକାକ୍ଷର ମୂର୍ତ୍ତି କିଏ ସେ? ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କର ନାକ ଚଣା ଅଛି, ନାକ ଫୋଡ଼ା ନାହିଁ ନା? ନାଇଁ। ଏକାକ୍ଷର ମୂର୍ତ୍ତିଟି କଳ୍ପବଟ ମୂଳେ ବାସ, ଅନାଦି ଅବ୍ୟକ୍ତ ବ୍ରହ୍ମ ନିର୍ଗୁଣ ଅଟେ ପୁରୁଷ। କହିଲେ ଏକାକ୍ଷର ମୂର୍ତ୍ତି କଳ୍ପବଟ ମୂଳେ ବାସ ସ୍ୱୟଂ ଜଗନ୍ନାଥ। ସେ ନିର୍ଗୁଣ ନିରାକାର, ସେ ସ୍ୱୟଂ ପୀତବାସ। ତେଣୁ ସେଇ ଜଗନ୍ନାଥ ହିଁ ଚାହିଁଲେ କେବଳ ରକ୍ଷା କରିପାରିବେ, ନହେଲେ କେହି ଆଉ ରଖିପାରିବେ ନାହିଁ। ଠାକୁର ଅଭିରାମ ପରମହଂସ କହୁଛନ୍ତି ଜଗନ୍ନାଥ ହିଁ ରକ୍ଷାକାରୀ, ଜଗନ୍ନାଥ ଭକ୍ଷ୍ୟକାରୀ, ତା ବିନୁ ସଂସାରରେ ଆଉ କେହି ନାହାନ୍ତି। ବୁଝିଗଲା ନା? 29 ଅଙ୍କରେ ଯୋଉ ଘଟଣା ଘଟିବ, କେବଳ ନିରାଶ୍ରୟଙ୍କୁ ଜଗଦୀଶ ରକ୍ଷା। ଠିକ ଏହି ଯେ ଏ କଥା ସତ୍ୟ, ଠୁଳରେ ଅଭିରାମ କହିଯେ। ଠୁଳରେ, ଠୁଳରେ ବୋଲନ୍ତେ ସେ ସ୍ଥୂଳବାଦରେ କହୁନାହାନ୍ତି, ଠାକୁର ଅଭିନବ ସୁନ୍ଦର କହୁଛନ୍ତି। ସେ ସେତେବେଳେ ବ୍ରହ୍ମ ସହିତ ମଜି ଯାଇଛନ୍ତି, ସେ ନିଜେ ବ୍ରହ୍ମତ୍ୱ ଲାଭ କରିଯାଇଛନ୍ତି, ସେ ନିଜେ ବ୍ରହ୍ମତ୍ୱ ହେଇଯାଇଛନ୍ତି। ସେ ସ୍ଥୂଳରେ ନାହାନ୍ତି, ସେ ଠୁଳରେ ଅଛନ୍ତି। ମାନେ ଯୋଉଟା କୁହନ୍ତି ଅମନପୁର ପାଟଣା। ଠିକ ଏହି ଯେ ଠୁଳରେ ଅଭିରାମ କହିছে। ତେଣୁ 29 ଅଙ୍କରେ ଏଇ ଘଟଣା ଘଟିବ ବୋଲି ଜଗତଗୁରୁ ଠାକୁର ଅଭିନବ ସୁନ୍ଦର ଗରୁଡ଼ ଚଉତିଶାରେ ଆମ ମାନଙ୍କୁ କଣ କରିଛନ୍ତି? ଚେତନା ଦେଇ ଯାଇଛନ୍ତି। କିନ୍ତୁ ଆମେ ତାକୁ କେହି ବୁଝିପାରୁ ନାହୁଁ କି କେହି ଧରିବାର ନାହିଁ। ଖାଲି ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ହରେ ସୁନା ହରେ ସୁନା, ସୁନା ସୁନା ହରେ ହରେ। ମନୁଷ୍ୟଙ୍କର ବର୍ତ୍ତମାନ ମୁଖ୍ୟ ହେଲା ରାତି ପାଇଲେ କାହାଠୁ ପଟି ଚଢେଇକି ଆଉ ଖଟିକି କେହି ଚେଷ୍ଟା କରୁନାହାନ୍ତି। ପଟି ଚଢେଇକି କଣ କରିବା? ଧନ ଉପାର୍ଜନ କରିବା। କିନ୍ତୁ ସେ ଜାଣିବା କଥା, ଠକାମି ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।